ମୋର ଏମିତିଆ ଟିକେ ଦରକାର, ରାଗିଲା ପାଚିଲା ଟିକେ ଦରକାର ନାହିଁ, ହେଲା। ଏମିତି ଦାନ୍ତ ଦେଖାଉଥିବ, କିକିଲେଇକି ହସୁଥିବ, ହି ହି ହା ହା ହା। ମୋର ଏମିତିଆ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो।
ଟା ବନ୍ଦ କରୁଛି, କାହିଁକିନା ଦେଖିବି, ସମୟ ଦେଖିକି ପଶିବାକୁ ପଡ଼ିବ ମୋତେ, ଏଣ୍ଟ୍ରି ନେବା ପାଇଁ ପଡ଼ିବ। ମୁଁ ଏଣ୍ଟ୍ରି ନେଇ ସାରିଲା ପରେ ପୁଣି ଆଉଥରେ ଆପଣମାନଙ୍କ ସହିତ ଆସୁଛି। ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ବ୍ଲଗ୍ଟା ବୋଧେ 7 ଦିନ, ମତଲବ ଗୋଟେ ୱିକ୍ ପରେ ଆସୁଛି। ତ ଆସିବାରେ ବି ଏତେ ୟାର ସକାଳୁ ସକାଳଟା ପ୍ରୋବ୍ଲେମ୍, ଗୋଟେ ସଁବାଳି ପଶିଯାଇଛି ଘରେ, ସେଟାକୁ ଆଗ କାଢ଼ିଦେ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଦେଖନ୍ତୁ ଦେଖନ୍ତୁ, କୁଆଡ଼େ କେମିତି ଘର ଭିତରେ ପଶିଯାଇଛି ସେ। ବର୍ତ୍ତମାନ ଚାଲୁଛି ତାର ସିଏ, ତାକୁ ଆଗ କାଢ଼ିଦେବା ବାହାରକୁ, ନହେଲେ ଶଳା କୋଉଥିରେ ଯଦି ଲାଗିଯିବ ସରିଗଲା କଥା, କୁଣ୍ଡେଇ କୁଣ୍ଡେଇ ଜୀବନ ଯିବ ହତାଶା ହେଇକି। ତ ଫାଇନାଲ୍ ଗୋଟେ ୱିକ୍ ପରେ ଭିଡ଼ିଓ ଆସୁଛି। ତ ଏଥର ଯେମିତି ରେଗୁଲାର ଆସିବା କଥା ଆସିବ, ଦିନେ ଦୁଇ ଦିନ ବ୍ୟବଧାନରେ ଭିଡ଼ିଓ ଗୁଡ଼ା ସବୁ ଆସିବ। ଏଥର ଟିକେ ମାନେ ଘର କାମକୁ ଟିକେ ଅଲଗା ପ୍ରକାର ପ୍ରେସର ଟିକେ ଥିଲା, ତ ଯେଉଁଥିପାଇଁ ଭିଡ଼ିଓ ହୋଇପାରୁନଥିଲା। ତାପରେ ମୋର ଟିକେ ଦେହ ବି ଭଲ ନଥିଲା ବି, ଏବେ ବି ଭଲ ନାହିଁ ଟିକେ। ମୋତେ ଦେଖିପାରୁଥିବେ, ମୁଁ ଠିକ୍ସେ କଥାବାର୍ତ୍ତା କରୁଛି, କିନ୍ତୁ ଟିକେ ମୋର ଗୋଟେ ଛୋଟ ସର୍ଜରୀଟେ ହେଇଛି ଗୋଟେ, ତ ସେଥିପାଇଁ ଟିକେ ଭିଡ଼ିଓ ଫିଡ଼ିଓ ବି କରିପାରୁନଥିଲି। ତ ଠିକ୍ଠାକ୍ ସବୁ ହେଲାଣି। ତ ଏବେ ଟିକେ ଟିକେ ଆପଣମାନଙ୍କ ପାଇଁ ବ୍ଲଗ୍ ଆସିଯିବ ଏଥର ରେଗୁଲାରଲି, ତ ସେଥିପାଇଁ କ୍ଷମା କରିଦେବେ। 7 ଦିନ ହେଲା ଭିଡ଼ିଓ, ଗୋଟେ ୱିକ୍ ହେଲା ଭିଡ଼ିଓ ପଡ଼ିପାରିନଥିଲା। ତ ଏମିତି ଆଉ ସକାଳୁ ବର୍ତ୍ତମାନ ଆଜି 5:30ରୁ ଉଠି ସବୁ କାମ ଦାମ ସାରି ସାରିଲିଣି। ତ ଚାଲନ୍ତୁ ଯିବା, ଟିକି କ'ଣ କରୁଛନ୍ତି ଦେଖିବା। ମୁଁ ଆସି ସାରିଲିଣି ଦୋକାନ ଆଡ଼ୁ ଠାକୁର ପୂଜା କରିକି। ତ ଟିକି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ତାପରେ ଗୋଟେ ମୁଢ଼ି ମିକ୍ସଚର ପାଗ କରିକି ଆଣିଛି, ତାକୁ ଟିକେ ଖିଆ ହେବ। ତାପରେ ଦୋକାନକୁ ଗଲେ ଦେଖେଇବି ଆପଣଙ୍କୁ କ'ଣ କେମିତି। ତାପରେ ତ ଚାଲନ୍ତୁ ଆଗ ଟିକେ ଫାଷ୍ଟ ଟିକେ ପାଖକୁ ଯିବା। ସେଇଠି ଦେଖନ୍ତୁ, କାହା କଥା ମନେ ପକାଉଥିଲି, ମନେ ପକାଉ ପକାଉ ତଣ୍ଟିରେ ଲାଗିଲା, ମାନେ ମୋ ସାମ୍ନାରେ ପ୍ରକଟ ଦେବୀ ମା, ମୋ ତଣ୍ଟିରେ ଲାଗିଲା। ଦେଖିଲ, ମୁଁ ଏଇନା ମନେ ପକାଉଥିଲି, ଦେଖ କେଡ଼େ ପଳେଇ ଆଇଲି ମୋ ସାମ୍ନାକୁ। ଚାଉଳ ଧୁଆ ଚାଲିଛି। ଦେଖନ୍ତୁ, ଗୋଟେ ଲୋକ ସକାଳୁ ରାଗିକି ମୋ ଉପରେ ଫଁ ଫଁ। ଦେଖି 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 ଦେଖି, ଟିକେ ତମ ରାଗିଲା ମୁହଁଟା ଟିକେ ଦେଖେଇ ଦେଖି। ହସ, ଖାଲି ଦାନ୍ତ ଗୁରା ଦେଖେଇ ଦଉନ୍ତି ଆଉ ତମେ ଦେଖିନୁ ତ ଧଳା ଧଳା ଦାନ୍ତ। ଆରେ ଭାଇ, ମୁଁ ତ ଚୁଟି କାଟିକି ଆସିନି, ଦେଖିଲ କାଟିଲନି, ପଚରା ହଉଛି ପୁଣି ଚୁଟି କାଟିଲନି। ଚୁଟି ତ କାଟିକି ଆସିନି, ପୁଣି ପଚାରୁଛ କାହିଁ କାଟିଲନି ବୋଲି।
ଯା, ମୁଁ ପଚାରିବିନି, ଯା। ମତେ କୋଉ ଜିନିଷ ପାଇଁ ପଚାରିବନି, ଯା।
ମୁଁ କିଛି ପଚାରିବିନି କି?
ନା।
ଏଟା ଅନେକ।
ମୁଁ ଅନେଇ ପାରିବିନି।
ଅନେକ ନା କହ, ମତେ କିଛି ପଚାରିବନି।
ମୁଁ କିଛି ଅନେଇ ପାରିବିନି, ନା।
ଦେଇଦିଅନ୍ତୁ ତ ଗୋଟେ ଜାଳ ଅଖା, ବସିକି ଜାଳୁନ୍ତି, ଖଣିରୁ କାଢୁନ୍ତି, ଚୁଲିରେ ପୁରଉନ୍ତି। କଣ ଯେ ସକାଳୁ ଖାଇବା? ହେଁ?
ମୁଁ ଜାଣିନି।
ବୋପା କିଲୋ ରାଗ, ଓ ଖାଲି ନାକ ଅଗରେ। ଟିକେ ଅନା ଟିକେ ଭାଉଜ, ଟିକେ ଭାଉଜ, ଟିକେ ଅନା। ଆଉ ଯା ବ, ମୁଁ ନେଲି ନାଇଁ, ଯା। ମୋର ଏମିତିଆ ଟିକେ ଦରକାର, ରାଗିଲା ପାଚିଲା ଟିକେ ଦରକାର ନାହିଁ, ହେଲା। ଏମିତି ଦାନ୍ତ ଦେଖାଉଥିବ, କିକିଲେଇକି ହସୁଥିବ, ହି ହି ହା ହା ହା। ମୋର ଏମିତିଆ ଟିକେ ଦରକାର, ହେଲା। ରାଗିକି ଫଁ ଫଁ ହବ, ମୋର ସେମିତିଆ ଟିକେ ଦରକାର ନାହିଁ, ଯା ପଳା।
ତମେ ତ ସେଇ କଥାଟା ଏଇନା ଭଲରେ କହିଲେ, ସେ କଥାଟା ଯେତେବେଳେ ପଚାରୁଛି, ସେ ଯେତେବେଳେ ଯାହା ପଚାରୁଛି ଆଗ ଉଲ୍ଟା ଉଲ୍ଟା କଥା କହୁଛି, ତାପରେ ଯାହା କହିବା କଥା।
କିଲେ କିଲେ କିଲେ। କଣ କରୁଛି ଆମ ଟିକିଟା?
ତମ ଟିକିଟା ସେଠି ଭିତରେ ଡ୍ୟାନ୍ସ କରୁଛି।
ଡ୍ୟାନ୍ସ କରୁଛି ଭିତରେ। ରେଡି ରେଡି। ତ ଗୋଟେ ବଢିଆ ଫିଲ୍ମଟେ ଦଉଛି ପୋଖରଣ, ବାରମ୍ବାର ଦେଖିଲେ ବି ସେଇଟା ବଢିଆ ଲାଗୁଛି। ପିକ୍ଚରଟା ବଢିଆ ହେଇଛି, ଗୀତଟା ତାର ବଢିଆ ଲାଗୁଛି, ଯୋଉ ଥାରେ ବାସେ ଗୀତଟା ବଢିଆ ଲାଗୁଛି, ବୋବାଲ ଲାଗୁଛି ଗୀତଟା। ସେ ପିକ୍ଚରଟା ବସିକି ଦେଖା ହଉଛି, ସାଙ୍ଗରେ ମୁଢ଼ି ମିକ୍ସଚର ଖିଆ ଚାଲିଛି। ପୋଖରଣ ପିକ୍ଚରଟା ଟିକେ ସକାଳୁ ସକାଳୁ ଦେଇ ଦେଇଛି ଆଜି, ଦେଖିଲା ବେଳକୁ ଦେଖା ଚାଲିଛି। ଆଉ ଯେତେବେଳେ ବି ଫ୍ରି ଟାଇମ୍ ମିଳେ, ମୁଁ ସେଟାକୁ ୟୁଟ୍ୟୁବରେ ଦେଖେ ବସିକି। ଯେତେ ଥର ଦେଖିଲେ ବି ବଢ଼ିଆ ଲାଗୁଛି ପୋଖରୀଣି ପିକ୍ଚରଟା। ତ ପୋହଳା ମାଛ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଭଜା ଚାଲିଛି। ବାବା ଯାଇଥିଲେ ଆଣିବାକୁ ମାଛ। ତ ଗରମ ଗରମ ପୋହଳା ମାଛକୁ ପଖାଳ ଭଜାଟା ଖିଆ ହବ। ପୁରା କଡ଼ା ଭଜା ହେଇକି ଖାଇବ, ବଢ଼ିଆ ଟେଷ୍ଟ ଲାଗିବ। ଯଦି ଖାଇନାହାନ୍ତି, ନିହାତି ଭାବେ ଖାଇବେ ଆଉ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନେ।
अगर किसी को दोबारा सेफ एंट्री चाहिए होगा ना, तो एक पुल बैक का वेट कर लो। एक पुल बैक आएगा तो वहाँ पे रिजेक्शन कैंडल पे एंटर कर लेना।
ସୋ ଗରମ ପଖାଳକୁ ଗରମ ଗରମ ପୋହଳା ମାଛ ଭଜା ଖାଇକି ବର୍ତ୍ତମାନ ଆସିକି ଦୋକାନରେ କାମ ବି ଯାହା ଥିଲା ଟିକେ ଟିକେ ସରିଲାଣି। ତ ଟ୍ରେଡ୍ଟା ବର୍ତ୍ତମାନ ଚାଲିଛି, ମତଲବ ଟ୍ରେଡ୍ଟା ନେଇନି, ଚାର୍ଟରେ ବର୍ତ୍ତମାନ ଅଛି। ତ ଦେଖେଇ ଦେଉଛି ଆପଣଙ୍କୁ, ଯଦି ଏଇଠି କହିଦେଉଛି ଆପଣଙ୍କୁ, ଆପଣମାନେ ଯଦି ଜାଣିପାରି କହିଦେଉଛି କେମିତି କ'ଣ ଟ୍ରେଡ୍ଟା ନେବି। ଚାଲନ୍ତୁ, ଟିକେ ହୋଲ୍ଡ କରନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଚାର୍ଟ ଲାଗିଛି। ଏଇଟା ବ୍ୟାଙ୍କ ନିଫ୍ଟି, ଏଇଟା ନିଫ୍ଟି। ତ ନିଫ୍ଟି ବର୍ତ୍ତମାନ ଡେ ଲୋ ଯେଉଁଟା ଅଛି କାଲିର କ୍ଲୋଜିଂ, ତ ସେଇଠୁ ଭାଙ୍ଗିବ। ବର୍ତ୍ତମାନ ଏଇଟା ତାର ସପୋର୍ଟ ଅଛି। ଏଇଟା ଭାଙ୍ଗିଲେ ଏଇଟା ଗୋଟେ ପୁଲ୍ ବ୍ୟାକ୍ ନେଉଛି। ଆଉ ଟାଇମ୍ ଅଛି କେତେ? ଆଉ 1 ମିନିଟ୍ 12 ସେକେଣ୍ଡ, 10 ସେକେଣ୍ଡ ଅଛି। ତ ଏଇଟା ଯଦି ଏଇଠୁ ପୁଲ୍ ବ୍ୟାକ୍ ଗୋଟେ କ୍ୟାଣ୍ଡେଲ୍ ଦେଲେ ମୁଁ ଏଇଠି ଏଣ୍ଟ୍ରି କରିବି, ଦେନ୍ ବୁମ୍ ତଳକୁ ପୁଟ୍ରେ ନେବି, ଗୋଟେ ପୁଟ୍ ରାଇଟ୍ ନେବି। ତ ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ବର୍ତ୍ତମାନ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ବନ୍ଦ କରୁଛି, କାହିଁକିନା ଦେଖିବି, ସମୟ ଦେଖିକି ପଶିବାକୁ ପଡ଼ିବ, ମୋତେ ଏଣ୍ଟ୍ରି ନେବା ପାଇଁ ପଡ଼ିବ। ମୁଁ ଏଣ୍ଟ୍ରି ନେଇ ସାରିଲା ପରେ ପୁଣି ଆଉଥରେ ଆପଣମାନଙ୍କ ସହିତ ଆସୁଛି। ତ ସେତେବେଳେ ଦ୍ୱିପହରେ ଯେଉଁ ଆପଣମାନଙ୍କୁ ଚାର୍ଟ ଦେଖେଇଥିଲି ମୁଁ ଏଣ୍ଟ୍ରି ନେବା ପାଇଁ, ତ ସେଠି ଏଣ୍ଟ୍ରି ସୁଯୋଗ ଦେଲାନି ମାର୍କେଟ। ତ କାହିଁକିନା ସେଠି ଆସିକି ସପୋର୍ଟରୁ ପୁଲ୍ ବ୍ୟାକ୍ ନେଇଗଲା। ଭାବିଥିଲି ସେଇଠି ରିଟେଷ୍ଟ କରୁଛି, ତ ପୁଲ୍ ବ୍ୟାକ୍ କ୍ୟାଣ୍ଡେଲରେ ମୁଁ ଏଣ୍ଟ୍ରି କରିବି ବୋଲି, ତ ଏଣ୍ଟ୍ରି ହେଇପାରିଲାନି। ସେଇଠି ଗୋଟେ ଛୋଟ ରିଜେକ୍ସନ୍ ଦେଇକି ତାର ସେ ଚାଲିଲା ଉପରକୁ, ପୁଣି ଅପ୍ ଟ୍ରେଣ୍ଡରେ ହେଇଗଲା। ଅପ୍ ଟ୍ରେଣ୍ଡ ବେଶୀ ଅପ୍ ଟ୍ରେଣ୍ଡ ନୁହେଁ, ମାର୍କେଟ ସେଇ ଆଜି ସେଇ ଭିତରେ ବୁଲିଲା। ସକାଳ ମାନେ 3 PM candle ଯେଉଁଟା, 3ଟା ବେଳକୁ ଭଲ ଦେଇଛି ମାର୍କେଟ, ତାପରେ ଆଉ ନାହିଁ। ତା ପୂର୍ବରୁ ଯାହା ବି ଦେଇଛି, ଆଜି ମାର୍କେଟ ସବୁ ପ୍ରାୟ ଲସ୍ରେ ଅଛନ୍ତି ମାର୍କେଟରେ। ଛୋଟ ମୋଟ ଯିଏ ଯାହା ଯେମିତି ପାଇଛନ୍ତି ସ୍କାଲ୍ପିଂ କରିକି, ଅଦରୱାଇଜ୍ ଆଜି ବେଶୀ ପ୍ରଫିଟ୍ ନାହିଁ। ତଥାପି ଦେଖାଇ ଦେଉଛି ଆପଣଙ୍କୁ କୋଉଠି କୋଉଠି ଆଜି ପ୍ରଫିଟ୍ ଅଛି ମାର୍କେଟର ଟିକେ, ସେଇଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଚାଲନ୍ତୁ ଦେଖିବା। ସୋ ଖରାଟା ପଡ଼ୁଥିବ ତ, ଯୋଉଥିପାଇଁ ଆପଣଙ୍କୁ ଦେଖା ଟିକେ ସ୍କ୍ରିନ୍ଟା ଅଲଗା ପ୍ରକାର ଦେଖାଯାଉଥିବ। ତ ଦେଖନ୍ତୁ, ମୁଁ ଏଇ ଜାଗାରେ ଏଣ୍ଟ୍ରି ନେବି ବୋଲି ବାହାରିଥିଲି। ମାର୍କେଟ ଆସିଲା ଅପ୍ ଟ୍ରେଣ୍ଡରେ, ଏଇଠି ପୁଲ୍ ବ୍ୟାକ୍ ଦେଲା, ଏଇଠି ଆଉ ଗୋଟେ ପୁଲ୍ ବ୍ୟାକ୍ ଦେଲା। ତ ମୁଁ ଭାବିଲି ଏଇଠି ଏଣ୍ଟ୍ରି କରିବି। ତ ଏଇଠି ଆଉ ଏଣ୍ଟ୍ରି ହେଇପାରିଲାନି, କାହିଁକିନା ଏଠି ଏଣ୍ଟ୍ରି ହେଲା ବେଳକୁ ମୋର ଷ୍ଟପ୍ ଲସ୍ ଏଠି ହେଇଯିବ, SL ଏଠି ହେଇଯିବ। ତ ଟିକେ ମେ ବି ଠିକ୍ ଠାକ୍ ଅଛି, କିନ୍ତୁ ମୁଁ ଆଉ ଏଣ୍ଟ୍ରି ନେଲିନି, କାହିଁକିନା ଦେଖିଲି ଏଠି ତାପରେ ମାର୍କେଟ, ତାପରେ ଏଇ କ୍ୟାଣ୍ଡେଲଟା ମାର୍କେଟ 9 EMAକୁ ଟଚ୍ କଲା, ତାପରେ ଏଠୁ ମାର୍କେଟ ପୁଲ୍ ବ୍ୟାକ୍ ଦେଇଛି। ତ ଆମର ଛୋଟ ମୋଟ ଟ୍ରେଡ୍ ଦେଖିବାକୁ ଗଲେ ଦେଖନ୍ତୁ, ସକାଳେ ଏଇଟା ଗୋଟେ ଅଛି ବିଗ୍ ବାର ଷ୍ଟ୍ରାଟେଜି, ଯୋଉଟାକି ଏଇନା ଗୋଟେ ଚାଲିଛି ଟ୍ରେଣ୍ଡରେ, ସ୍କାଲ୍ପିଂ ଟ୍ରେଡ୍। ଏଇଟା ଯଦି ଏଇଠୁ ଏଣ୍ଟ୍ରି କଲେ କଲେ, ଅଦରୱାଇଜ ଏଇଟାରେ ଏଣ୍ଟ୍ରି, ଏଇଟା ବଡ଼ ଷ୍ଟପ୍ ଲସ୍ ହେଇଯିବ। ତ ଏଇଟା ନୁହଁ, ଏଇଟା ହବନି, ଚଳିବ, ହବ ଯଦି କରିପାରିଲେ ହେଲା। ଏଇଟା ଫଟକିନା ପଶିବେ, ବାହାରିବେ ଏଥିରେ। ବାକି ଏଇଟା ଗୋଟେ ଏଇଠି ଏଇଟା ଭାଙ୍ଗିଲା, ଏଇଠୁ ଏଣ୍ଟ୍ରି, ଏଇ କ୍ୟାଣ୍ଡେଲରୁ ଏଣ୍ଟ୍ରି, ଏଇଟା ଲାଷ୍ଟ। ଏଇଟା ଗୋଟେ ଏଇଠି ଏଣ୍ଟ୍ରି, ଏଇଠୁ ଭାଙ୍ଗିଲା, ଏଣ୍ଟ୍ରି ଏଇଠୁ କ୍ୟାଣ୍ଡେଲ, ନହେଲେ ଏଇଟା ଛାଡ଼ି ଦିଅନ୍ତୁ, ସେଇଟା ଯଦି ହେଲା ହେଲା, ନହେଲେ ନାହିଁ। ଏଇଟା ଗୋଟେ ଏଣ୍ଟ୍ରି ପଏଣ୍ଟ ପୁରା ଏଇ ଯାଏଁ ଲାଷ୍ଟ। ତାପରେ ଏଇଟା ଗୋଟେ ଏଣ୍ଟ୍ରି ରହିଲା ଏଠି 3 PM candle. ଏ ଗୋଟେ କ୍ୟାଣ୍ଡେଲ 46 ପଏଣ୍ଟର ଅଛି। ସୋ ତ ଏଇଭଳିଆ ଥିଲା। ତ ଆଜି ତ ଏଣ୍ଟ୍ରି ନେଇ ହେଲାନି, ଦେଖିବା କାଲି ଏକ୍ସପାୟରି ଅଛି, କାଲି ପାଇଁ କିଛି ପ୍ଲାନ୍ କରିବା। କାଲି ନିହାତି ଭାବେ ଗୋଟେ କି ଦୁଇଟା ଟ୍ରେଡ୍ ନେବି, ଦେଖାଯାଉ କ'ଣ କେମିତି ହେଉଛି। ଆଉ ତ ଭିଡ଼ିଓଟି ଏମିତି ନର୍ମାଲ ଏଥର ଆଗକୁ ଆସିବ, ଆଉ ଡେଲି ସେମିତି ଦିନେ 2 ଦିନ ଭିତରେ ଆସିବ। ତ ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓ ରଖିବା ନ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
Yeah.